ମା ଭୈରବୀଙ୍କୁ ବର୍ତ୍ତମାନ ପ୍ରାର୍ଥନା କରୁଛି ଯେ ମୁଁ ଏଇ କମିଟିର ସଦସ୍ୟ ହେଇକି ଆଜି ଜଣେ ବିଧାୟକ ହେଇପାରିଛି, ସେଠି ଅତିଥି ହେଇକି ଆସୁଛି ଏ ମଞ୍ଚକୁ। ତେଣୁ ଏଇ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ତଥା ମା ଭୈରବୀଙ୍କର ଗାରିମା କେମିତି ପ୍ରଚାର ହେବ ଆଉ ସମସ୍ତ ଜନସାଧାରଣ କେମିତି ଏ ଅଞ୍ଚଳର ଉନ୍ନତି ହେବ, ସମସ୍ତେ କେମିତି ଭଲରେ ରହିବେ, ଆଉ ସିଦ୍ଧାନ୍ତ ଭାଇ କହିଲା ଭଳିଆ ପର୍ଯ୍ୟଟନ କେମିତି ଏଠି ବିକାଶ ହେବ। ଆଉ ମୁଁ ଆଜି ଏଠି ଅତିଥି ହିସାବରେ ଆସିକି ନିଜକୁ ଗର୍ବିତ ବି ଅନୁଭବ କରୁଛି। ମୋ ସାଙ୍ଗରେ ଆମର କମିଟିର ସ୍ଥାୟୀ ସଭାପତି ଅଶୋକ ଅଗ୍ରୱାଲ ମହାଦେବ ଅଛନ୍ତି, ମୁଁ ତାକୁ ବି ଧନ୍ୟବାଦ ଦେଉଛି। ତାଙ୍କର ଅଗାଢ଼ ପ୍ରଚେଷ୍ଟାରେ ଆଜି ଭୈରବୀ ମହୋତ୍ସବ ସମ୍ଭବ ହେଇପାରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଭୈରବୀ ମହୋତ୍ସବ କେବଳ ଜିଲ୍ଲା ସ୍ତରୀୟ ନୁହେଁ, ରାଜ୍ୟସ୍ତରୀୟ ନୁହେଁ, ଆନ୍ତର୍ଜାତିକ ସ୍ତରୀୟ ହେବ, ଏଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ମା ଭୈରବୀକୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବା ଏଭଳି ଭାବରେ ଥାଉ। ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ବି ଏଭଳି ଭାବରେ ଆସିକି ମାନଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆମେ ଏକ ନମ୍ବର ପଲ୍ଲୀଶ୍ରୀ ମେଳା ଆଉ ଏଇ ମା ଭୈରବୀ ମହୋତ୍ସବ, ଏଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। Thank you.